ଦେଶରେ କାର୍ଯ୍ୟକାରୀ ହେଉଥିବା ଉଜ୍ଜଳା ଯୋଜନାର ଲାଭାର୍ଥୀଙ୍କ ସହ ଆଜି କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ ୯ଟା ୩୦ରୁ ସାରା ଦେଶର ହିତାଧିକାରୀମାନଙ୍କ ସହ ପ୍ରଧାନମନ୍ତ୍ରୀ କଥା ହେବା ଲାଗି ସ୍ଥିର ହୋଇଛି। ଭୁବନେଶ୍ବରରେ ଆଇଓସିଏଲ କାର୍ଯ୍ୟାଳୟରେ ଏନେଇ ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ମୋଦି ସରକାରଙ୍କ ଉଜ୍ଜଳା ଏକ ବଡ଼ ଯୋଜନା। ଏହି ଯୋଜନାରେ ସାରା ଦେଶରୁ ୩ କୋଟି ୮୦ ଲକ୍ଷ ମହିଳାଙ୍କୁ ରୋଷେଇ ଲାଗି ଏଲପିଜି ଯୋଗାଇ ଦିଆଯାଇଛି। ୮ କୋଟି ହିତାଧିକାରୀଙ୍କୁ ଏହି ଯୋଜନାରେ ଏଲପିଜି ଯୋଗାଇ ଦେବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ତେଣୁ ଯୋଜନାର ଅଗ୍ରଗତି ଓ ହିତାଧିକାରୀ ଏହାର କେତେ ସୁଫଳ ପାଉଛନ୍ତି ତାହା ଜାଣିବାକୁ ପ୍ରଧାନମନ୍ତ୍ରୀ ସିଧାସଳଖ ଲାଭାର୍ଥୀଙ୍କ ସହ କଥା ମଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଦେଶରେ କାର୍ଯ୍ୟକାରୀ ହେଉଥିବା ଉଜ୍ଜଳା ଯୋଜନାରେ କେତେ ଲାଭବାନ ହୋଇଛନ୍ତି ହିତାଧିକାରୀ? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହିତ କଥା ହେବେ ଏବଂ ଭୁବନେଶ୍ୱରରେ ଆଇଓସିଏଲ କାର୍ଯ୍ୟାଳୟରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେତେବେଳେ କଥା ହେବେ ଏବଂ କଣ ଆସୁଛି ଅପଡେଟ୍ ପ୍ରଶାନ୍ତ?
ଦେଖନ୍ତୁ, ଆଇଓସିଏଲ କାର୍ଯ୍ୟାଳୟର ଇଏ ହେଉଛି ଦୃଶ୍ୟ, ଯେଉଁଠିକି ଆପଣ ଦେଖୁଛନ୍ତି ଉଜାଳା ଯୋଜନାରେ ଯେଉଁ ହିତାଧିକାରୀମାନେ ସାମିଲ ହୋଇଛନ୍ତି ସେମାନଙ୍କୁ ସହିତ ସିଧାସଳଖ ପ୍ରଧାନମନ୍ତ୍ରୀ କଥା ହେବେ। ସାରା ଦେଶରେ ଯେଉଁମାନେ ଲାଭାର୍ଥୀ ଅଛନ୍ତି କଥା ହେବେ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି। ସେ ମଧ୍ୟ ସିଧାସଳଖ କଥା ହେଉଛନ୍ତି, ଯେଉଁମାନେ ଉଜାଳା ହିତାଧିକାରୀ ଅଛନ୍ତି, ଲାଭାର୍ଥୀ ଅଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଏବଂ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ସିଧାସଳଖ ସେମାନଙ୍କ ସହିତ କଥା ହେବେ। ଇଏ ହେଉଛି ଆଇଓସିଏଲ ପରିସର ଦୃଶ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ଏଠି ସବୁ ପ୍ରକାର ଆୟୋଜନ କରାଯାଇଛି। ପୁରା ଦେଶରେ ଯଦି କହିବା ୩ କୋଟି ୮୦ ଲକ୍ଷ ହିତାଧିକାରୀ ଉଜ୍ଜଳା ଯୋଜନାରେ ଏଲପିଜି ପାଇଛନ୍ତି, ଘରୋଇ ଗ୍ୟାସ୍ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ସ୍ୱଚ୍ଛ ଭାବରେ ଇନ୍ଧନ ପାଇବା ପାଇଁ। ଆଉ ଓଡ଼ିଶାରେ ଯଦି ଦେଖିବା ୨୫ ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ତେଣୁ ଦେଶରେ ଏଇ ଯେଉଁ ଯୋଜନା ରହିଛି, ମ୍ୟାସିଭ୍ ପ୍ରୋଗ୍ରାମ ରହିଛି କେନ୍ଦ୍ର ସରକାରଙ୍କର, ଏହା କିଭଳି କାର୍ଯ୍ୟକାରୀ ହେଉଛି ସେ ନେଇକି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଜେ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ଉଜ୍ଜଳା ହିତାଧିକାରୀଙ୍କ ସହିତ କଥା ହେବେ ଏବଂ ସେଥିପାଇଁ ଆଜି ଆୟୋଜନ ରହିଛି। ଏବଂ ସାରା ଦେଶରେ ଯେଉଁ ହିତାଧିକାରୀ ଅଛନ୍ତି, ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, କେତେ ଲାଭ ସେମାନଙ୍କୁ ମିଳୁଛି, ଏ ନେଇକି କଥା ହେବେ, ଯେଉଁଥିପାଇଁ ଆୟୋଜନ କରାଯାଇଛି। ଏବଂ ଏଠି ମଧ୍ୟ ଆୟୋଜନ ରହିଛି। ସିଧାସଳଖ ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ହିତାଧିକାରୀ, ସେମାନେ ଆସି ପହଞ୍ଚିଛନ୍ତି ଏବଂ ଏଠି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ହିତାଧିକାରୀମାନଙ୍କ ସହିତ କଥା ହେବେ, ଯାହା ବ୍ୟବସ୍ଥା ରହିଛି। ଏବଂ ୯:୩୦ରୁ ପାଖାପାଖି କଥା ହେବାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ସେ ପହଞ୍ଚିଛନ୍ତି। ଆସିକି ଆମେ ସିଧାସଳଖ କଥା ହେଇପାରିବା। ସାର୍, ଆଜି ପ୍ରଧାନମନ୍ତ୍ରୀ ଯେଉଁ କଥା ହେବେ, କିଭଳି ଆୟୋଜନ ରହିଛି, ଏତେ ମ୍ୟାସିଭ୍ ପ୍ରୋଗ୍ରାମ ଯେଉଁ ରହିଛି ସାରା ଦେଶରେ, ଓଡ଼ିଶାରୁ ୨୫ ଲକ୍ଷ ଲୋକ ଏଥିରେ ସାମିଲ ହୋଇଛନ୍ତି, ପ୍ରଧାନମନ୍ତ୍ରୀ କଥା ହେବା ପାଇଁ କାହିଁକି ମନ ବଳେଇଲେ ଏବଂ କଣ ଆଲୋଚନା କରିବେ, କେତେ ଲାଭ ମିଳୁଛି?
ମୁଁ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ। ସେ ତାଙ୍କର ବ୍ୟସ୍ତତମ ସମୟରେ କିଛି ସମୟ କାଢ଼ିକି ଦେଶରେ ଯେଉଁମାନେ ଆଜି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀ ସେମାନଙ୍କ ସାଙ୍ଗରେ ସିଧା ଆଲୋଚନା କରିବେ, ତାଙ୍କର ସୁଖ ଦୁଃଖ ବୁଝିବେ। ଏଇଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବିଶେଷତା। ସିଧା ହିତାଧିକାରୀମାନଙ୍କ ସାଙ୍ଗରେ ଯୋଡ଼ିବା ତାଙ୍କର ଏକ ବ୍ୟକ୍ତିତ୍ୱର ଲକ୍ଷଣ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ୟା ଦ୍ୱାରା ଗ୍ରାହକମାନଙ୍କ ଭିତରେ, ହିତାଧିକାରୀମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଦେଇଛି। ସବୁ ଭଉଣୀମାନଙ୍କୁ ମୁଁ ଆଜି ପଚାରି ବୁଝୁଥିଲି ଯେ ସେମାନଙ୍କୁ ୟା ଲାଭ କ'ଣ ମିଳିଲା, ୟାର ସୁରକ୍ଷା, ୟାର ଅର୍ଥନୈତିକ ସୁବିଧା, ଏସବୁ ଗୁଡ଼ିକ ପ୍ରଧାନମନ୍ତ୍ରୀ ନିଜେ ଅନୁଭବ କରିବେ। ନିଶ୍ଚିତ ଭାବେ ତାଙ୍କର ଏ ପ୍ରକାର ଇଣ୍ଟରାକ୍ସନ୍ ଏ କାର୍ଯ୍ୟକ୍ରମକୁ ଆହୁରି ବଢ଼େଇବ।
ସାର୍, ସାରା ଦେଶରେ ଯଦି ଦେଖିବା ୩ କୋଟି ୮୦ ଲକ୍ଷ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ସାମିଲ ହୋଇଛନ୍ତି। ଓଡ଼ିଶାରୁ ଆମେ ଦେଖିବା ୨୫ ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଆଗକୁ କ'ଣ ଯୋଜନା ରହିଛି? ୮ କୋଟି ଯୋଜନା ଯାହା ରହିଛି, ଓଡ଼ିଶାରେ ଏ ପ୍ରୋଗ୍ରାମକୁ ଆହୁରି କିଭଳି ଗ୍ରାଉଣ୍ଡେଡ୍ କରାଯିବ ସେ ନେଇକି ବିଭାଗ କିଛି ଯୋଜନା?
ଓଡ଼ିଶାରେ ମୋଟ ଘର ସଂଖ୍ୟା ହେଲା ୧ କୋଟି। ଆମେ ଯେତେବେଳେ ଦାୟିତ୍ୱ ନେଲୁ ସେତେବେଳେ ଓଡ଼ିଶାରେ ଜମା ୨୧ ଲକ୍ଷ, ୨୦ ୨୧ ଲକ୍ଷ, ୨୦ ଲକ୍ଷ କିଛି ଆଉ ୨୧ ଲକ୍ଷ ପାଖାପାଖି ଏଲପିଜି କନେକ୍ସନ୍ ଥିଲା। ଆଜି ଏଇଟା ବଢ଼ିକି ୬୩ ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲାଣି, ୪୦-୪୧ ଲକ୍ଷ ଅଧିକା ବଢ଼ିଲାଣି। ତା ଭିତରୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ୨୫ ଲକ୍ଷ ଭଉଣୀମାନଙ୍କୁ ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ୍ ମିଳିଲା। ଏହାର ଲକ୍ଷ୍ୟ ଆଗାମୀ ଦିନରେ ୪୦ ଲକ୍ଷ ପର୍ଯ୍ୟନ୍ତ ଯିବ ଆଉ ମୋଟ ଓଡ଼ିଶାରେ ହିତାଧିକାରୀମାନଙ୍କ ସଂଖ୍ୟା ୮୦-୮୫ ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବ।
ଆପଣ ଶୁଣୁଥିଲେ ପ୍ରିୟଙ୍କା ଯେ କେନ୍ଦ୍ରମନ୍ତ୍ରୀ ଯାହା ତାଙ୍କର ମତ ରଖୁଥିଲେ ଯେ ପାଖାପାଖି 80-85 ଲକ୍ଷ ହିତାଧିକାରୀ ଓଡ଼ିଶାରେ ହେବେ, ଏ ନେଇକି ମଧ୍ୟ ସୂଚନା ଦେଉଥିଲେ। ଏବଂ ଏଠି ଦେଖୁଛନ୍ତି ପୁରା ମାହୋଲ, ସମସ୍ତେ ଉପସ୍ଥିତି ଅଛନ୍ତି, ଯେଉଁ ହିତାଧିକାରୀ ଉପସ୍ଥିତି ଅଛନ୍ତି। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ହିତାଧିକାରୀମାନଙ୍କ ସହିତ କଥା ହେବେ ଏବଂ ଉଜ୍ଜଳା ଯୋଜନାରେ ଯେଉଁ ସ୍ୱଚ୍ଛ ଭାବରେ ସେମାନେ ରୋଷେଇ କରିପାରୁଛନ୍ତି ଘରେ, କେତେ ଲାଭ ପାଉଛନ୍ତି।
ନିହାତି ରୂପେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।